ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆପଣ ଯେଉଁ ଏବେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ରାୟ ଆପଣ ଗୋଟେ ଷ୍ଟୁଡେଣ୍ଟ ହେଇଥିବେ। କାହିଁକି ନା ଗାଇସ୍, ଆପଣଙ୍କୁ ଗୋଟେ part time online earning source ଦରକାର, ଯାହାଫଳରେ ଗାଇସ୍ ଆପଣମାନେ ସେଇ ଅର୍ଣ୍ଣିଂରୁ ନିଜର କଲେଜ ଫିସ୍, ଟ୍ୟୁସନ୍ ଫିସ୍ ଆଉ ଯେଉଁ ଅଲଗା ଖର୍ଚ୍ଚକୁ ଆପଣମାନେ ନିଜେ ହ୍ୟାଣ୍ଡେଲ୍ କରିପାରିବେ। ଆଉ ଗାଇସ୍, ଆପଣଙ୍କୁ କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି। ତ ସେଥିପାଇଁ ଗାଇସ୍, ଆପଣଙ୍କୁ ଦୁଇଟା ଅନଲାଇନ୍ ଅର୍ଣ୍ଣିଂ ପ୍ଲାଟଫର୍ମ ବିଷୟରେ ଆଜି କହିବି, ଯେଉଁ ଦୁଇଟା ସାଇଟ୍ରୁ ଗାଇସ୍ ଆପଣମାନେ 500 ଟଙ୍କାରୁ ନେଇକି 1200 ଟଙ୍କା ପର୍ଯ୍ୟନ୍ତ ଅର୍ଣ୍ଣିଂ ଡେଲି କରିପାରିବେ। ଆପଣଙ୍କୁ ଏଠି ଡେଲି ଘଣ୍ଟେରୁ 2 ଘଣ୍ଟା କାମ କରିବାକୁ ପଡ଼ିବ, ଯାହାଫଳରେ ଗାଇସ୍ ଆପଣଙ୍କୁ ଏଠି ମିନିମମ୍ 500ରୁ 600 ଟଙ୍କା ଅର୍ଣ୍ଣିଂ ହେଇଯିବ। ଯଦି ଗାଇସ୍ ଆପଣ ଅଧିକା ଟାଇମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକା ଟାଇମ୍ ଦେଇକି ଏଠି 1200 ଟଙ୍କାରୁ ମଧ୍ୟ ଅଧିକ ଅର୍ଣ୍ଣିଂ କରିପାରିବେ ବିନା କିଛି ଅସୁବିଧାରେ। ଯଦି ଗାଇସ୍ ଆପଣମାନେ ଷ୍ଟୁଡେଣ୍ଟ ବି ନୁହେଁ, ଯଦି ଆପଣମାନେ ହାଉସ୍ ୱାଇଫ୍ ଅଛନ୍ତି, ଯଦି ଆପଣମାନେ କେଉଁଠି କାମ ମଧ୍ୟ କରୁଛନ୍ତି, ଯଦି ଆପଣ କିଛି ବି କରୁନାହାନ୍ତି, ଘରେ ବି ବସୁଛନ୍ତି, ତାହେଲେ ଗାଇସ୍ ଆପଣମାନେ ଏଇ କାମକୁ କରିପାରିବେ। କାହିଁକିନା ଗାଇସ୍, ଆଜି ମୁଁ ଯେଉଁ ପ୍ଲାଟଫର୍ମ ଦୁଇଟା କହିବି, ଏଇ ପ୍ଲାଟଫର୍ମରେ ବିନା କିଛି ସ୍କିଲ୍ ରିକ୍ୱାରମେଣ୍ଟରେ ଆପଣଙ୍କୁ କାମ ମିଳିବ। ତ ଗାଇସ୍, ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଏଠି ଇନଭେଷ୍ଟମେଣ୍ଟ ମଧ୍ୟ କରିବାକୁ ପଡ଼ିବନି। ବିନା କିଛି ଇନଭେଷ୍ଟମେଣ୍ଟରେ ଆପଣ ଅର୍ଣ୍ଣିଂ କରିବେ। ଯଦି ଆପଣ ଗାଇସ୍ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ, ତାହେଲେ ଆପଣଙ୍କୁ ଗୋଟେ ବୋନସ୍ ୱେବସାଇଟ୍ ବିଷୟରେ କହିବି, ଯେଉଁଠୁ ଆପଣମାନେ ଅର୍ଣ୍ଣିଂ କରିପାରିବେ। ତ ଗାଇସ୍, ଟୋଟାଲ୍ ଆଜି ତିନିଟା ସାଇଟ୍ ବିଷୟରେ କହିବି, ଯେଉଁଠୁ ଆପଣମାନେ ଅର୍ଣ୍ଣିଂ କରିପାରିବେ। ତ ଗାଇସ୍, ସେଥିପାଇଁ ଆପଣଙ୍କୁ ଗୋଟେ ହିଁ କାମ କରିବାକୁ ପଡ଼ିବ, ସେଟା ହେଉଛି ଗାଇସ୍ ଏଇ ଭିଡ଼ିଓକୁ ଆରମ୍ଭରୁ ନେଇ ଶେଷ ଯାଏଁ ଦେଖିବାକୁ ପଡ଼ିବ, ଯାହାଫଳରେ ଗାଇସ୍ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ ଜଣାପଡ଼ିବ କେମିତିକା ଆମେ ଏଇ ଦୁଇଟା ପ୍ଲାଟଫର୍ମରୁ ଅର୍ଣ୍ଣିଂ କରିବୁ। ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ପ୍ରାୟ କରୁନାହାନ୍ତି, ସେଟା ହେଉଛି ମୋ ଭିଡ଼ିଓକୁ ଗାଇସ୍ ଲାଇକ୍। ଯଦି ଆପଣଙ୍କୁ ଗାଇସ୍ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଏଇ ଗୋଟେ ଲାଇକ୍ ମୋତେ ବହୁତ ହି ମୋଟିଭେଟ୍ କରେ ଗାଇସ୍ ଆଗକୁ ଭିଡ଼ିଓ ବନେଇବା ପାଇଁ। ତ ଗାଇସ୍, ଆସନ୍ତୁ ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ପ୍ରଥମ ଯେଉଁ ସାଇଟ୍ ହେଉଛି, ସେଇ ସାଇଟ୍ର ନାଁ ହେଉଛି କ'ଣ ନା ଚେଗ୍। ଏଇ ସାଇଟ୍ରୁ ଆପଣମାନେ କେବଳ ଗାଇସ୍ କ୍ୱଶ୍ଚେନ୍ର ଆନ୍ସର୍ ଦେଇକି ଅର୍ଣ୍ଣିଂ କରିପାରିବେ। ଏଇ ସାଇଟ୍ର ବେସିକାଲି କାମ ହୁଏ କ'ଣ ନା, ଏଠି ଗାଇସ୍ ୱାର୍ଲଡ ୱାଇଡ୍ର ଷ୍ଟୁଡେଣ୍ଟ ଏଠି କନେକ୍ଟ ହୁଅନ୍ତି। ଯେଉଁ କ୍ୱେଶ୍ଚନ୍ର ତାଙ୍କର ଗାଇସ୍ ଡାଉଟ୍ ଥିବ, ସେଇ କ୍ୱେଶ୍ଚନ୍କୁ ଆପଣଙ୍କୁ ସଲ୍ଭ କରିବାର ଅଛି। ଆପଣ ଯେଉଁ ସବଜେକ୍ଟ ୱାଇଜ୍ ସେଠି ସିଲେକ୍ଟ କରିଥିବେ, ସେଇ ସବଜେକ୍ଟ ୱାଇଜ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ପଚରାଯିବ। ଆପଣଙ୍କୁ ସିମ୍ପଲ୍ ଗାଇସ୍ ଆନ୍ସର୍ ଦେବାର ଅଛି। ଆନ୍ସର୍ ଦେଲେ ଗାଇସ୍ ଆପଣଙ୍କୁ ପାର୍ କ୍ୱେଶ୍ଚନ୍ ହିସାବରେ ଆପଣଙ୍କୁ ପେମେଣ୍ଟ ମିଳିବ। ପାର୍ କ୍ୱେଶ୍ଚନ୍ ହିସାବରେ ମିନିମମ୍ ଆପଣଙ୍କୁ 100 ଟଙ୍କା ମିଳିବ। ଯଦି ଆପଣ ହାଇ ପ୍ରୋଫାଇଲ୍ ସବଜେକ୍ଟ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ ଅଧିକା ପେମେଣ୍ଟ ମିଳିବ। ପାଖାପାଖି ଆପଣ 168ରୁ 200 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିବେ ପାର୍ କ୍ୱେଶ୍ଚନ୍ ହିସାବରେ। ତ ମିନିମମ୍ ଆପଣ ମାନିକି ଚାଲନ୍ତୁ, 100 ଟଙ୍କା ହିସାବରେ ଧରନ୍ତୁ। ଯଦି ଗାଇସ୍ ଆପଣମାନେ ଡେଲି ତିନିଟାରୁ ଚାରିଟା କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି, ତାହେଲେ ଆପଣମାନେ ଇଜିଲି 400ରୁ 500 ଟଙ୍କା ଇନକମ୍ କରିପାରିବେ। ତ ଗାଇସ୍, ଏଇଠି ମୁଁ କିଛିଟା ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ଯୋଉଠି ଆପଣ ଦେଖିପାରୁଥିବେ କେତେ ଟଙ୍କା ଏଠି ଅର୍ଣ୍ଣିଂ କରାଯାଇଛି କେବଳ ଗାଇସ୍ କ୍ୱେଶ୍ଚନ୍ର ଆନ୍ସର୍ ଦେଇକି। ଗାଇସ୍, ଏଠି ଦେଖିପାରୁଥିବେ ଆପଣ 231ଟା କ୍ୱେଶ୍ଚନ୍ର ଆନ୍ସର୍ ଦିଆଯାଇଛି ଗୋଟେ ମାସ ଭିତରେ। ତାଙ୍କର ଗାଇସ୍ ପାର୍ କ୍ୱେଶ୍ଚନ୍ ହେଉଛି 168। ତ ଏଠି କ୍ୱେଶ୍ଚନ୍ର ଆନ୍ସର୍ ଦେଇକି 40,000 ପାଖାପାଖି ଅର୍ଣ୍ଣିଂ କରୁଛନ୍ତି। ତ ଆପଣ ଭାବୁଥିବେ, ଆମେ ତ କିଛି କ୍ୱେଶ୍ଚନ୍ର ଆନ୍ସର୍ ଜାଣିନଥିବା, ଆମେ କେମିତି ଏଠି ଆନ୍ସର୍ କରିବା? ତ ଯଦି ବି ଆପଣ କିଛିଟା ବି କ୍ୱେଶ୍ଚନ୍ ଆନ୍ସର୍ ଜାଣିନାହାନ୍ତି, ତାହେଲେ ଆପଣମାନେ ଚାଟ୍ ଜିପିଟିକୁ ୟୁଜ୍ କରିପାରିବେ କିମ୍ବା ଗୁଗୁଲରୁ ଯାଇକି ସର୍ଚ୍ଚ କରିକି ଆପଣମାନେ ସେ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଦେଇପାରିବେ। ତ ଗାଇସ୍, ଏବେ ଆମେ ଜାଣିବା କେମିତି ଏଠି ରେଜିଷ୍ଟ୍ରେସନ କରିକି ଆପଣମାନେ ଏଠୁ ଅର୍ଣ୍ଣିଂ କରିପାରିବେ। ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ସିମ୍ପଲ୍ ଯେଉଁ ଡେସ୍କ୍ରିପସନରେ ଲିଙ୍କ୍ ଦେଖାଉଛି, ଆପଣଙ୍କୁ ସେଇ ଡେସ୍କ୍ରିପସନ ଲିଙ୍କକୁ କ୍ଲିକ୍ କରିକି ଡାଇରେକ୍ଟଲି ସେଇ ୱେବସାଇଟ୍ ଉପରକୁ ପହଞ୍ଚିବାର ଅଛି। ଏଇ ସାଇଟ୍ରେ ଆପଣଙ୍କୁ ଚାରିଟା ପ୍ରୋସେସ୍ ରହିଥାଏ। ସେଇ ପ୍ରୋସେସ୍କୁ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବ। ଚାରିଟା ପ୍ରୋସେସ୍ ମାନେ ଗାଇସ୍, ଆପଣଙ୍କୁ ଏଠି ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ଆପଣଙ୍କୁ ସବଜେକ୍ଟକୁ ଗାଇସ୍ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ, ଯେଉଁ ସବଜେକ୍ଟ ରିଲେଟେଡ୍ ଆପଣଙ୍କୁ ଏଠି ଆନ୍ସର୍ ଦେବାର ଅଛି। ତ ତାପରେ ଗାଇସ୍ ଆପଣଙ୍କୁ ସେଇ ସବଜେକ୍ଟ ରିଲେଟେଡ୍ କିଛିଟା କ୍ୱେଶ୍ଚନ୍ ପଚରାଯିବ, ଆପଣ ସେଇ କ୍ୱେଶ୍ଚନ୍କୁ ଆନ୍ସର୍ କରିବାର ଅଛି। ଟେଷ୍ଟ ଗାଇସ୍ ପାସ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ନେକ୍ସଟ ପ୍ରୋସେସ୍ ଉପରକୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ କାମଟା ଥିବ ଗାଇସ୍ କମ୍ପ୍ଲିଟ୍ ହେଇଯିବ। ଏବେ ଆସନ୍ତୁ ରେଜିଷ୍ଟ୍ରେସନ ପ୍ରୋସେସ୍କୁ ଯିବା। ତ ଗାଇସ୍, ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଆପଣଙ୍କୁ ସାଇନ୍ ଅପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଇମେଲ୍ ଆଇଡି ଦେଇକି ସାଇନ୍ ଅପ୍ କରିବାକୁ ପଡ଼ିବ। ଇମେଲ୍ ଆଇଡି ଦେଇକି ସାଇନ୍ ଅପ୍ କଲା ପରେ ଆପଣଙ୍କୁ ଏଠି ଆଉ ଥରେ ପୁଣି ଇମେଲ୍ ଆଇଡି ଦେବାକୁ ପଡ଼ିବ। ଇମେଲ୍ ଆଇଡି ଦେଲା ପରେ ଆପଣଙ୍କୁ ଏଠି ନିଜର ନେମ୍ ଆଉ କ୍ୟାପଚା ଫିଲ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହାଫଳରେ ଗାଇସ୍ ଆପଣଙ୍କ ଇମେଲ୍ ଆଇଡି ଗୋଟେ ମେସେଜ ଯିବ ସେଇ। ତାପରେ ଗାଇସ୍ ଆପଣଙ୍କୁ ସିମ୍ପଲ୍ ଇମେଲକୁ ଯାଇକି ସେଇ ମେସେଜ ଉପରେ କ୍ଲିକ୍ କରିକି ପାସୱାର୍ଡ ସେଟ୍ କରିନେବାର ଅଛି। ପାସୱାର୍ଡ ସେଟ୍ କଲା ପରେ ଆପଣଙ୍କୁ ଫର୍ଦର ପ୍ରୋସେସ୍ ପାଇଁ ସେଠି ଏଲିଜିବଲ୍ ହେଇଯିବେ। ତାପରେ ଗାଇସ୍ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ର ଫର୍ମ ଥିବ, ସେଟାକୁ ଆପଣ ୟେସ୍ କରିକି ସବମିଟ୍ କରିବାର ଅଛି। ତାପରେ ଗାଇସ୍ ଆପଣଙ୍କୁ ଦେଖନ୍ତୁ ଏଇଭଳିଆ କିଛି ପ୍ରୋସେସ୍ ଦେଖାଉଥିବ। ତାପରେ ଗାଇସ୍ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବାର ଅଛି। ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ନିଜର ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିବାର ଅଛି। ମୋବାଇଲ ନମ୍ବର ଦେଇ ରେଜିଷ୍ଟର କଲା ପରେ ଆପଣଙ୍କୁ ସେକେଣ୍ଡ ପ୍ରୋସେସ୍ ଆମର ଷ୍ଟାର୍ଟ ହେବ। ସେଟା ହେଉଛି କି ସବଜେକ୍ଟ ଏକ୍ସପିରିଏନ୍ସ। ଆପଣ ଯେଉଁ ସବଜେକ୍ଟରେ ଆନ୍ସର ଦେବାକୁ ଚାହୁଁଛନ୍ତି, ଆପଣ ସେଇ ସବଜେକ୍ଟରେ କେତେ ଭଲ ଅଛନ୍ତି, ସେଟାକୁ ଟେଷ୍ଟ କରାଯିବ ଏବେ। ତ ଆପଣ ନିଜ ଆକର୍ଡିଂ ସବଜେକ୍ଟ ଚୁଜ୍ କରନ୍ତୁ। ସବଜେକ୍ଟ ଚୁଜ୍ କଲା ପରେ ଆପଣଙ୍କୁ ତାପରେ ଆପଣ ଏଠି ଟେଷ୍ଟ ପାଇଁ କ୍ଲିକ୍ କରନ୍ତୁ। ଟେଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସବଜେକ୍ଟ ଅନୁସାରେ 16ଟା ହଉ କିମ୍ବା 10ଟା, 11ଟା, ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ MCQ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯିବ, ଯାହାଫଳରେ ଆପଣ ସେଇଟାକୁ ସିମ୍ପଲ୍ ଆନ୍ସର୍ କରିବାର ଅଛି। ଆନ୍ସର୍ କଲା ପରେ ସିମ୍ପଲ୍ ତାପରେ ପ୍ରୋସେସ୍କୁ ଆପଣଙ୍କୁ ଆସିବାକୁ ପଡ଼ିବ, ସେଟା ହେଉଛି ଭେରିଫିକେସନ୍ ଚେକ୍। ଭେରିଫିକେସନ୍ ଚେକ୍ରେ ଆପଣଙ୍କୁ ନିଜର bank detail, PAN card detail ଆଉ ଗାଇସ୍ ଆପଣଙ୍କର mobile number, date of birth, କେତେ ଯାଏଁ ପଢ଼ିଛନ୍ତି, ତ ଆପଣ ଏଇ ସବୁ ଡକୁମେଣ୍ଟକୁ ସେଠି ଦେଇଦେବାର ଅଛି। ତାପରେ ଗାଇସ୍ ଆପଣଙ୍କୁ ଗାଇଡ଼ଲାଇନ୍ ଟେଷ୍ଟ କରିବାକୁ ପଡ଼ିବ। ଗାଇଡ଼ଲାଇନ୍ ଟେଷ୍ଟ କଲା ପରେ ଆପଣଙ୍କୁ ସିମ୍ପଲ୍ ସବମିଟ୍ କରିଦେବାର ଅଛି।
ସବମିଟ୍ କଲା ପରେ ଆପଣଙ୍କୁ 5 ଦିନର ସମୟ ଲାଗିବ ସେଟାକୁ ଭେରିଫାଇ କରିବା ପାଇଁ। ଯେତେବେଳେ ଗାଇସ୍ ସେମାନେ ଆକ୍ସେପ୍ଟ କରିନେବେ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ାକୁ, ସେତେବେଳେ ଯାଇ ଆପଣଙ୍କୁ ଇମେଲ୍ କରିବେ। ତାପରେ ଗାଇସ୍ ଆପଣ ଏଲିଜିବଲ୍ ହେଇଯିବେ କ୍ୱେଶ୍ଚନ୍ ଆନ୍ସର୍ ଦେଇକି ଆପଣଙ୍କୁ ଅର୍ନିଂ କରିବା ପାଇଁ। ତ ଗାଇସ୍, ସେକେଣ୍ଡ ନମ୍ବର ଯେଉଁ ସାଇଟ୍ ଆସିଲା, ସେଇ ସାଇଟ୍ର ନାଁ ହେଉଛି କ'ଣ ନା ଟ୍ରାଏ ମାଇ ୟୁଆଇ। ଏଇ ସାଇଟ୍ରୁ ବେସିକାଲି ଆପଣଙ୍କୁ ୱେବସାଇଟ୍କୁ ଟେଷ୍ଟ କରିବାକୁ ପଡ଼ିବ। ମାନେ ଯେତେବେଳେ ଗାଇସ୍ ନୂଆ ନୂଆ ୱେବସାଇଟ୍ ଆସେ, ସେତେବେଳେ ଗାଇସ୍ ସେଟା ଅଡ଼ିଏନ୍ସ ମାନଙ୍କୁ ପ୍ରଥମେ ଟେଷ୍ଟ କରିବାକୁ ଦିଆଯାଏ, କେମିତିଆ କ'ଣ କ'ଣ ଫିଚର୍ ଅଛି, ସେମାନେ କ'ଣ କ'ଣ ଆଉ ତାକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ସିମ୍ପଲ୍ ସେଟାକୁ ଟେଷ୍ଟ କରିବାକୁ ଦିଆଯାଏ। ତ ଆପଣଙ୍କୁ ସିମ୍ପଲ୍ ସେଇ ୱେବସାଇଟ୍ ଥ୍ରୋରେ କୌଣସି ୱେବସାଇଟ୍କୁ ଟେଷ୍ଟ କରିବାର ଅଛି। ସେଇ ଟେଷ୍ଟ ଯେଉଁ ଆପଣ କରିବେ, ପାର୍ ୱେବସାଇଟ୍ ଟେଷ୍ଟରେ ଆପଣଙ୍କୁ $10 ପାଖାପାଖି ମିଳିବ। ଆଉ $10 ମାନେ ଦେଖନ୍ତୁ, ଆପଣଙ୍କୁ ଏଠି ₹830 ମିଳୁଛି ଗୋଟେ ୱେବସାଇଟ୍ ଟେଷ୍ଟରେ। ଗାଇସ୍, ପ୍ରତି ଟେଷ୍ଟ 20 ମିନିଟ୍ ଯାଏଁ ଚାଲିବ। 20 ମିନିଟ୍ରେ ଆପଣମାନେ ଏଠି $10 ଇନକମ୍ କରିପାରିବେ। ଯଦି ଆପଣ ମଲ୍ଟିପୁଲ୍ ଟେଷ୍ଟ ଦେବେ, ତାହେଲେ ଆପଣ $30, $40 ଇନକମ୍ କରିପାରିବେ। ତ କାମ ବେସିକଲି କିଛି ଏଠି ନାହିଁ, ଆପଣଙ୍କୁ ସିମ୍ପଲ୍ ୱେବସାଇଟ୍କୁ ଟେଷ୍ଟ କରିବାର ଅଛି। କ'ଣ କ'ଣ ତାର ଫିଚର୍ ଆପଣଙ୍କୁ ଭଲ ଲାଗିଲା, କ'ଣ କ'ଣ ଆପଣ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ସେଠି ରେକର୍ଡ଼ିଂ କରିକି କହିବାର ଅଛି। ଏତିକି ପ୍ରୋସେସ୍ ଅଛି ଗାଇସ୍ ସେଠି କରିବା ପାଇଁ। ଏଠି ଆପଣଙ୍କୁ ଅର୍ନିଂ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ସିମ୍ପଲ୍ ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣଙ୍କୁ କ୍ଲିକ୍ କରିକି ଡାଇରେକ୍ଟଲି ସେ ୱେବସାଇଟ୍ରେ ପହଞ୍ଚିବାର ଅଛି। ପହଞ୍ଚିଲା ପରେ ଗାଇସ୍ ଆପଣଙ୍କୁ "Get started with website testing" ଉପରେ କ୍ଲିକ୍ କରିବାର ଅଛି। ତାପରେ guys, "I want to get paid" ତାପରେ କ୍ଲିକ୍ କରିକି ଆପଣଙ୍କୁ ସିମ୍ପଲ୍ ଫୁଲ୍ ନେମ୍ ଦେବାର ଅଛି। ତାପରେ your PayPal email ID। ତ ପେପଲ୍ ଇମେଲ୍ ଆଇଡି ଗୋଟେ ଆପଣଙ୍କୁ ବନେଇବାକୁ ପଡ଼ିବ, ମାନେ ପେପଲ୍ରେ ଆପଣଙ୍କ ଆକାଉଣ୍ଟ ଥିବା ଦରକାର। ଆଉ କାହିଁକିନା ଏଠି ଗାଇସ୍ ୟୁଏସ୍ ଡଲାରରେ ପେମେଣ୍ଟ ହେବ, ସେଥିପାଇଁ ଗାଇସ୍ ପେପଲ୍ରେ ଆପଣଙ୍କୁ ଆକାଉଣ୍ଟ ବନେଇକି ପ୍ରଥମରୁ ରଖିବାର ଅଛି। ଫୁଲ୍ ନେମ୍ ଦେଲା ପରେ ଆପଣଙ୍କୁ ସିମ୍ପଲ୍ ଏଠି ପାସୱାର୍ଡ଼ ଦେବାର ଅଛି। ପାସୱାର୍ଡ଼ ଦେଲା ପରେ ତାପରେ ରି ପାସୱାର୍ଡ଼, ଏଇ ପାସୱାର୍ଡ଼କୁ ଆଉ ଥରେ ଏଣ୍ଟର କରିବାର ଅଛି। ତାପରେ ଗାଇସ୍ ଆପଣଙ୍କୁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବାର ଅଛି। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ଆଉ ଗୋଟେ ଏଠି ସାଇଟ୍ ଓପନ୍ ହେଇଯିବ ସେଟା। ତାପରେ ଗାଇସ୍ ଆପଣଙ୍କୁ ଏଠି ଯେଉଁ ଦେଖାଯାଉଛି ଉପରେ ଯେତିକ ବି ଅପସନ୍ ଅଛି, ତାକୁ ସିମ୍ପଲ୍ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତାପରେ ଗାଇସ୍ ପ୍ରଥମେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବାର ଅଛି। ଜେଣ୍ଡର ପରେ ବାର୍ଥଡେ, ତାପରେ ଇନକମ୍ ଲେଭେଲ୍, ତାପରେ ଏଜୁକେସନ୍, ତାପରେ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ତାପରେ ଫ୍ୟାମିଲି ଷ୍ଟାଟସ୍, ତାପରେ ଚିଲଡ୍ରେନ୍ସ, ଆପଣଙ୍କର ପିଲାପିଲି ଅଛନ୍ତି କି ନାହିଁ, ତାପରେ ଆପଣଙ୍କର କମ୍ୟୁନିଟି ଟାଇପ୍, ଆପଣମାନେ ସହର ରହୁଛନ୍ତି ନା ଗାଁରେ ରହୁଛନ୍ତି, ଆପଣ ସିମ୍ପଲ୍ ଅର୍ବାନ୍ ରୁରାଲ୍ ସିଲେକ୍ଟ କରିପାରିବେ। ତାପରେ ସୋସିଆଲ ମିଡ଼ିଆରେ ଆପଣ କେତେ ସମୟ ଟାଇମ୍ ଦେଉଛନ୍ତି, ସେଟାକୁ ସିଲେକ୍ଟ କରିପାରିବେ। ତାପରେ ଗାଇସ୍ ଆପଣଙ୍କର ପୋଷ୍ଟାଲ କୋଡ୍, ଜିପ୍ କୋଡ୍ ଯେଉଁଟା କୁହନ୍ତି, ସେଟା ଆପଣ ଦେଇପାରିବେ। ତାପରେ ଗାଇସ୍ ଆପଣଙ୍କୁ କ'ଣ କ'ଣ ଡିଭାଇସ୍ ଅଛି ଆପଣଙ୍କ ପାଖରେ, କେଉଁ ଡିଭାଇସ୍ରେ ଆପଣ କାମ କରିବେ, ସେଟାକୁ ସିଲେକ୍ଟ କରନ୍ତୁ। ଯେମିତି ଗାଇସ୍ ମୋ କତିରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, କିମ୍ବା ଯଦି ଆପଣଙ୍କ କତିରେ କମ୍ପ୍ୟୁଟର ଅଛି, କମ୍ପ୍ୟୁଟରକୁ ମଧ୍ୟ ସିଲେକ୍ଟ କରିପାରିବେ ଗାଇସ୍ ଆପଣ। ମୋର ସିମ୍ପଲ୍ ଗାଇସ୍ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସିମ୍ପଲ୍ ମୁଁ ଏଠି ଆଣ୍ଡ୍ରଏଡ଼୍ ଫୋନ୍ ସିଲେକ୍ଟ କଲି। ଗାଇସ୍ କ'ଣ ଡିଭାଇସ୍ ଅଛି ଆପଣ ସିଲେକ୍ଟ କଲା ପରେ ତାପରେ ଆପଣଙ୍କୁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଗାଇସ୍ ଆପଣ ଯେଉଁ ଇମେଲ୍ ଆଇଡି ଦେଇଥିବେ ଗାଇସ୍, ସେଇ ଇମେଲ୍ ଆଇଡିକୁ ମେସେଜ୍ ଯିବ, ଯେମିତି ପ୍ରଥମେ ମୁଁ କହିଥିଲି। ତ ଇମେଲ୍ ଆଇଡି ମେସେଜ୍ ଗଲା ପରେ ସିମ୍ପଲ୍ ସେଠି କ୍ଲିକ୍ here କରିକି ଆପଣଙ୍କୁ ଇମେଲ୍ ଆଇଡିକୁ ଭେରିଫାଇ କରିନେବାର ଅଛି। ଭେରିଫାଇ କଲା ପରେ ଆପଣଙ୍କର ଯେଉଁ ଆକାଉଣ୍ଟ ଥିବ ଗାଇସ୍ କ୍ରିଏଟ୍ ହେଇଯିବ। ତ ଏବେ ଆପଣଙ୍କୁ କ'ଣ କରିବାର ଅଛି ନା କିଛି ସମୟ, କିଛି ଦିନ ଗାଇସ୍ ୱେଟ୍ କରିବାର ଅଛି। ୱେଟ୍ କଲା ପରେ ଆପଣଙ୍କୁ ଯେତେବେଳେ ବି କୌଣସି ୱେବସାଇଟ୍ ଆସିବ, ନୂଆ ୱେବସାଇଟ୍ ଆସିବ ଟେଷ୍ଟ କରିବା ପାଇଁ, ତ ଆପଣଙ୍କୁ ସିମ୍ପଲ୍ ନୋଟିଫିକେସନ୍ ମିଳିବ। ଆପଣଙ୍କୁ ସିମ୍ପଲ୍ ଯାଇକି ନିଜର ରିଭ୍ୟୁ ଦେବାର ଅଛି। ତ ଏଇଭଳିଆ କିଛି ପ୍ରୋସେସ୍ ଅଛି ଏଇ ସାଇଟ୍ରୁ ଅର୍ନିଂ କରିବା ପାଇଁ। ମୁଁ କହୁନା ଯେ ଆପଣମାନେ ଗାଇସ୍ ପ୍ରଥମର ଦିନରୁ ହିଁ ଇନକମ୍ ଜେନେରେଟ୍ କରିବା ଷ୍ଟାର୍ଟ କରିଦେବେ। ପ୍ରଥମ ଦିନରୁ ଗାଇସ୍ ଇନକମ୍ କରିହେବନି। ତ ଆପଣଙ୍କୁ ସିମ୍ପଲ୍ ଏଇ ୱେବସାଇଟ୍କୁ ପ୍ରଥମେ ଆକାଉଣ୍ଟ ବନାନ୍ତୁ, ଟ୍ରାଏ କରନ୍ତୁ, ୱେବସାଇଟ୍ରେ କିଛି କ'ଣ କ'ଣ ସବୁ ଅଛି ଜିନିଷକୁ ଆଇଡ଼ିଆ କରନ୍ତୁ। ମାସେ ପାଖାପାଖି ଆପଣ ଟାଇମ୍ ଦିଅନ୍ତୁ, ୱେବସାଇଟ୍ରେ କାମ କରନ୍ତୁ, ତାପରେ ଆପଣଙ୍କୁ ରିଜଲ୍ଟ ଜଣାପଡ଼ିବ। ତ ଗାଇସ୍ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଆହୁରି ଅନଲାଇନ୍ ଅର୍ନିଂ ପ୍ଲାଟଫର୍ମ ବିଷୟରେ ଜାଣିବା ପାଇଁ। ତ ଗାଇସ୍ ମୁଁ କହିଥିଲି ଗୋଟେ ଭିଡ଼ିଓ ଏଣ୍ଡରେ ଗୋଟେ ବୋନସ୍ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ ଦ୍ୱାରା ମଧ୍ୟ ଆପଣ ଅର୍ନିଂ କରିବେ। ଏଇ ଯେଉଁ ବୋନସ୍ ୱେବସାଇଟ୍ର ନାଁ ହେଉଛି କ'ଣ ନା ୟୁଜର୍ ଟେଷ୍ଟିଂ। ତ ଏଇଟା ପ୍ରାୟ ଆପଣ ଜାଣିନଥିବେ। ଏଠୁ ଗାଇସ୍ ବହୁତ ହି ଲୋକ ଏଠୁ ଅର୍ନିଂ ଜେନେରେଟ୍ କରୁଛନ୍ତି। ଏଠୁ ମଧ୍ୟ ସେଇଭଳିଆ ପ୍ରୋସେସ୍ ରହିଥାଏ, ଯେମିତି ଏଇ ଯେଉଁ ୱେବସାଇଟ୍ କହିଲି ଟ୍ରାଏ ମାଇ ୟୁଆଇ, ସେଇଭଳିଆ ସେମ୍ ପ୍ରୋସେସ୍ ରହିଥାଏ ଏଠୁ ଅର୍ନିଂ କରିବା ପାଇଁ। ତ ଗାଇସ୍ ଭିଡ଼ିଓ ବହୁତ ହି ଲଙ୍ଗ ହେଲା, କାହିଁକିନା ଗାଇସ୍ ମୋତେ ଦୁଇଟା ୱେବସାଇଟ୍କୁ କଭର କରିବାର ଥିଲା। ଯଦି ଆପଣଙ୍କୁ ଦୁଇଟା ୱେବସାଇଟ୍ରେ କିଛି ବି ଡାଉଟ୍ ଲାଗୁଛି, ସିମ୍ପଲ୍ ମୋତେ କମେଣ୍ଟ କରନ୍ତୁ, ତାକୁ ମୁଁ ଆପଣଙ୍କୁ ଭଲସେ ବୁଝେଇଦେବି। ଯଦି ଆପଣ ଚାହୁଁଛନ୍ତି ଏଇ ଦୁଇଟା ସାଇଟ୍ ଉପରେ ଡେଡିକେଟେଡ୍ ଭିଡ଼ିଓ ବନେଇବା ପାଇଁ, ସିମ୍ପଲ୍ ଗାଇସ୍ କମେଣ୍ଟରେ ପାର୍ଟ 2 ଲେଖିକି କମେଣ୍ଟ କରନ୍ତୁ। ତାହେଲେ ଗାଇସ୍ ମୁଁ ଆର ସେପାରେଟ୍ ଭିଡ଼ିଓ ବନେଇଦେବି ଗାଇସ୍, ଟୋଟାଲି ପୁରା ଏକ୍ସପ୍ଲେନ୍ କରିକି ଭିଡ଼ିଓ ବନେଇବି। ଗାଇସ୍ ଏଇଠି ଆମର ଭିଡ଼ିଓ ଏଣ୍ଡ ହେଲା। ଜୟ ଜଗନ୍ନାଥ।